ସାରା ଦେଶରେ ଲାଗୁ ହେଲା ସିଏଏ ବା ସମାନ ନାଗରିକତା ସଂଶୋଧନ ଅଧିନିୟମ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ସଂଖ୍ୟାଲଘୁଙ୍କୁ ଭାରତରେ ମିଳିପାରିବ ନାଗରିକତା। ଶରଣାର୍ଥୀଙ୍କୁ ବି ମିଳିବ ସିଟିଜେନସିପ୍। ବିଜେଡି ବିଜେପି ମେଣ୍ଟକୁ ନେଇ ଥମୁନି ଚର୍ଚ୍ଚା। ଦିଲ୍ଲୀ ଉପରେ ସମସ୍ତଙ୍କ ନଜର। ରାଜ୍ୟ ବିଜେପି ନେତାଙ୍କ ସହ ଶୀର୍ଷ ନେତୃତ୍ୱଙ୍କ ତୁହାକୁ ତୁହା ବୈଠକ। 24ରୁ 48 ଘଣ୍ଟା ଭିତରେ ସ୍ପଷ୍ଟ ହୋଇପାରେ ପୁରା ଚିତ୍ର। ବିବାହ ପରେ ଅନ୍ନପ୍ରାଶନ କାର୍ଯ୍ୟକ୍ରମ କରି ପ୍ରତୀକାତ୍ମକ ପ୍ରତିବାଦ କଲା କଂଗ୍ରେସ। ବିଜେଡି ବିଜେପିର ସମ୍ପର୍କରୁ ସୃଷ୍ଟି ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଭଳି 10 ସନ୍ଥାନ କଥା କହି ବର୍ଷିଲେ କଂଗ୍ରେସ ନେତା। ବିଜେପି କହିଲା କଂଗ୍ରେସ ପ୍ରତି ଆସିସାରିଲାଣି ଲୋକଙ୍କ ବିତୃଷ୍ଣା ଭାବ। ନିର୍ବାଚନ ପୂର୍ବରୁ ଚାଷୀ ପାଇଲେ କାଳିଆ କିସ୍ତି। ଡିବିଟି ମାଧ୍ୟମରେ 1293 କୋଟି ଟଙ୍କା ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 64 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ପରିବାର। ନିର୍ବାଚନୀ ବଣ୍ଡକୁ ନେଇ ଏସ୍ବିଆଇକୁ ସମୟ ଦେଲେନି ସୁପ୍ରିମକୋର୍ଟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତଥ୍ୟ ଦେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଅଧିକ ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ। ସିଜେଆଇଙ୍କ ପ୍ରଶ୍ନ, 26 ଦିନ ଯାଏଁ କରୁଥିଲ କ'ଣ? ଝାଡୁ ଛାଡ଼ି ଆନ୍ଦୋଳନରେ ବିଏମ୍ସି ସଫେଇ ମଜଦୁର ସଂଘ। 50ଟି ୱାର୍ଡର ସଫେଇ କର୍ମଚାରୀ ସାମିଲ। କହିଲେ 9000 ବଦଳରେ ମାସକୁ ଦିଆଯାଉ 15,000 ଟଙ୍କା। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କଲେ ବିଏମ୍ସି ମେୟର। ଏବଂ ଟିପ ଚିହ୍ନ ନେଇ ଗାଁ ମହିଳାଙ୍କୁ କୋଟିଏ ଟଙ୍କା ଚୂନା ଲଗାଇଲେ ଫିନାନ୍ସ ସଂସ୍ଥାର କର୍ମଚାରୀ। ବରଗଡ଼ ଭେଡେନ ଥାନାରେ ଅଭିଯୋଗ କଲେ ଠକାମିର ଶିକାର ମହିଳା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ।